ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 23 ତାରିଖ, 2018 ମସିହା, ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଦିନ 8ଟା 47 ପତେ ରେବତୀ ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶି, ଅତ୍ୟଧିକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା ଏସବୁ ଯୋଗ ରହିଛି, କିନ୍ତୁ ତା ବଦଳରେ ଯଥେଷ୍ଟ ପରିମାଣ ପ୍ରଶଂସା, ଆତ୍ମସମ୍ମାନ, ଯଶ ଖ୍ୟାତି ଆଜି ପ୍ରାପ୍ତ କରାଇବ। କର୍ମକ୍ଷେତ୍ର ଅଚାନକ ବିସ୍ତାରିତ ହେବ ବା କର୍ମକ୍ଷେତ୍ରକୁ ଆଗକୁ ନେବା ପାଇଁ ବା ବଢ଼ିବା ପାଇଁ ଯଥେଷ୍ଟ ପରିମାଣର ଅନ୍ୟଠାରୁ ବା ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ପାରିବାରିକ ସୁଖ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ସନ୍ତାନମାନଙ୍କ ପାଇଁ ଆଜି ଗର୍ବ ଅନୁଭବ କରିବେ। ପ୍ରତିକାର ବାବଦରେ ବଗଳାମୁଖୀଙ୍କ ଦର୍ଶନ କରନ୍ତୁ, ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ଏପରିକି ଜଳ ସମ୍ବନ୍ଧୀୟ ପଦାର୍ଥ, ରାସାୟନିକ ବିଷାକ୍ତ ଏସବୁ ଦିଗରୁ ଯଥେଷ୍ଟ ପରିମାଣର ଲାଭ ପାଇବେ। ଗୃହ, ଭୂମି, ଯାନବାହନ ଏସବୁ ଦିଗରୁ ଆପଣଙ୍କର ଲାଭ ପ୍ରାପ୍ତି ଅଛି ଏବଂ ନୂଆ ଭାବରେ କ୍ରୟ କରିବା ପାଇଁ ଆଜି ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ସତ୍ ପରାମର୍ଶ ଦେବେ। ପରିବାରରେ ହସ ଖୁସିରେ ଦିନଟି କଟିଯିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ବା ଲେଖାଲେଖି ବା ଆପଣ ଯେକୌଣସି ପ୍ରବଚନ ହୁଅନ୍ତୁ, ଲେଖାଲେଖି ହୁଅନ୍ତୁ, ଭାଷଣ ହୁଅନ୍ତୁ ବା ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ଯଥେଷ୍ଟ ପରିମାଣର ଯଶ ଖ୍ୟାତି ଆଜି ପ୍ରାପ୍ତ ହେବେ। ଆଜି ଦିନଟି ପ୍ରାୟତଃ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ୟମାନଙ୍କୁ ସକାଳୁ ଉଠି ଯଦି ପାରୁଛନ୍ତି କିଛି ସାହାଯ୍ୟ କରନ୍ତୁ, ଯାହାର ସାହାଯ୍ୟ ଆବଶ୍ୟକ ଅଛି। ଦିନଟି ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଦିନଟି ଆପଣଙ୍କ ପାଇଁ ଅନେକ ପରିମାଣରେ ଶୁଭ ଫଳ ଆଣିଦେବ। କର୍ମକ୍ଷେତ୍ରକୁ ବିସ୍ତାରିତ କରିବ। ଅନ୍ୟକୁ ଉପଦେଶ ଦେବେ, ଯଥେଷ୍ଟ ପରିମାଣର ଗର୍ବ ଅନୁଭବ କରାଇବ, କିନ୍ତୁ ଆପଣଙ୍କର ଅଖଣ୍ଡ ପ୍ରଭାବ ଅନ୍ୟମାନଙ୍କୁ ଈର୍ଷାପରାୟଣ କରାଇଦେବ। ସେଥିପାଇଁ ଯଥେଷ୍ଟ ପରିମାଣର ସତର୍କତା ଅବଲମ୍ବନ କରିବେ। ପାରିବାରିକ ସହଯୋଗ ଏବଂ ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ଆର୍ଥିକ ଦିଗରୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସନ୍ତାନମାନଙ୍କ ଦ୍ୱାରା ଯଥେଷ୍ଟ ପରିମାଣର ପ୍ରଶଂସିତ ହେବେ। ପ୍ରତିକାର ବାବଦରେ ଆପଣ ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ, ତାଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଜଞ୍ଜାଳମୟ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ମଧ୍ୟ ଦେଇ ଗତି କରିବେ। ଥଣ୍ଡା, ସ୍କିନ୍ ଆଲର୍ଜିକ୍, ଇନଫେକ୍ସନ୍ ଏସବୁ ସମସ୍ୟା ଗୁଡ଼ିକ ଛୋଟମୋଟ ଆକାରରେ ଲାଗିକି ରହିବ। ତେଣୁ ମାନସିକ ଚାପଗ୍ରସ୍ତ ରହିବେ, କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ। ଅନ୍ୟକୁ ସାହାଯ୍ୟ କରି ଯଶ, ଖ୍ୟାତି ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଶତ୍ରୁମାନେ ବୃଦ୍ଧି ପାଇଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ପ୍ରତିକାର ବାବଦରେ ଆପଣ ସକାଳୁ ଉଠି ମହାଦେବଙ୍କ ପାଖରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦିନଟି ମଙ୍ଗଳମୟ ସାବ୍ୟସ୍ତ ହେବ। ସିଂହ ରାଶି।
ଯଥେଷ୍ଟ ପରିମାଣରେ ବ୍ୟୟ ବୃଦ୍ଧି ଘଟିବ। ଦୂର ସ୍ଥାନକୁ ଅଚାନକ ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ ଏବଂ ପ୍ରେରଣା ଯୋଗାଇ ଦେଇ ମନୋବଳ ବୃଦ୍ଧି କରିବେ। ପାରିବାରିକ ସୁଖ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ସନ୍ତାନମାନଙ୍କ ପାଇଁ ପ୍ରଶଂସିତ ହେବେ ବା ସନ୍ତାନମାନଙ୍କର କର୍ମ ଆପଣଙ୍କୁ ପ୍ରଶଂସା କରିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହେବ। ପ୍ରତିକାର ବାବଦରେ ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ କୌଣସି ଦେବସ୍ଥାନରେ ଆପଣ ଦିଆସିଲି ବା ଅଗ୍ନି ସମ୍ବନ୍ଧୀୟ ଦ୍ରବ୍ୟ ଆପଣ ଆଜି ପ୍ରଦାନ କରନ୍ତୁ। ଦିନଟି ଶୁଭଫଳ ଆଣିଦେବ। କନ୍ୟା ରାଶି, ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଶତ୍ରୁମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ଏପରି ଭାବରେ କରିବେ, ଆପଣ ମଧ୍ୟ କିଛି ଚିନ୍ତା କରିପାରିବେ ନାହିଁ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନୂତନ ବସ୍ତ୍ର, ଭୂଷଣ, ବାହନ ଏସବୁ କ୍ରୟ ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରିବା। ପ୍ରତିକାର ବାବଦରେ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ମାତୃଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ପାରିବାରିକ ସୁଖ ସମୃଦ୍ଧି, ନୂତନ ଗୃହ, ବାହନ ଏବଂ ବସ୍ତ୍ର ଏସବୁ ଆଜି କ୍ରୟ କରିବାର ଯୋଗ ଅଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମ ଆଜି ସୃଷ୍ଟି ହେଉଛି ବା କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଆଜି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଏବଂ ମୂଳଦୁଆ ସ୍ଥାପନ ହେଉଛି। ଶିକ୍ଷା କ୍ଷେତ୍ର ବିସ୍ତାରିତ ହେବ। ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣ ଯଥେଷ୍ଟ ସୁନାମ ପାଇବେ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟ ପ୍ରଣାମ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଅନ୍ୟକୁ ଯଥେଷ୍ଟ ପରିମାଣର ଠିକ୍ ସମୟରେ ଉପଦେଶ, ପ୍ରେରଣା ଯୋଗାଇ ଦେଇ ଗର୍ବ ଅନୁଭବ କରିବେ ବା ସେମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ପ୍ରଶଂସା, ଯଶଖ୍ୟାତି ଯୋଗାଇ ଦେବେ। ଧନସ୍ଥାନ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବ୍ୟବସାୟ ଅତ୍ୟନ୍ତ ଭଲ ରହିବ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରୁ ଆପଣ ଅନେକ ଶୁଭଫଳ ପ୍ରାପ୍ତି ହେବେ। ଆର୍ଥିକ ହେଉ କିମ୍ବା ଯଶ, ଖ୍ୟାତି, ପ୍ରଶଂସା ଏସବୁ ହେଉ, ଆର୍ଥିକ ଦିଗଟି ଆପଣଙ୍କର ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ପ୍ରତିକାର ବାବଦରେ ଆପଣ ଲଗ୍ନରେ ବୃହସ୍ପତିଙ୍କର ଅବସ୍ଥାନ ହେତୁ ଗୁରୁ ସମ୍ବନ୍ଧୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ଧଳା ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଆଜି ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକ ଦିଗରୁ ଇଏ ଶୁଭଫଳ ପ୍ରାପ୍ତ ହେବେ, କିନ୍ତୁ ଅଯଥା ପରାମର୍ଶ ଅନ୍ୟକୁ ଦିଅନ୍ତୁ ନାହିଁ, ସେଥିପାଇଁ ଜଗି ରଖି କାର୍ଯ୍ୟ କରନ୍ତୁ। ଧନସ୍ଥାନ ଅତ୍ୟନ୍ତ ଭଲ ରହିବ ଏବଂ ଅଚାନକ ବୃଦ୍ଧି ଫଳରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ସୁଖ ଅତ୍ୟନ୍ତ ଭଲ ରହିବ। ଅତ୍ୟଧିକ କର୍ମକ୍ଷେତ୍ରରେ ଆପଣ ବ୍ୟସ୍ତ ଅନୁଭବ କରିବେ, କିନ୍ତୁ ପ୍ରତ୍ୟେକଟି ଦିଗରୁ ଆପଣ ଶୁଭଫଳ ପ୍ରାପ୍ତ ହେବେ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ବ୍ୟୟ ଏବଂ ଆୟ ଏ ଦୁଇଟି ସମ ପରିମାଣରେ ବୃଦ୍ଧି ଘଟିବ। ଅନ୍ୟକୁ ସାହାଯ୍ୟ କରି ଯେତିକି ପ୍ରଶଂସିତ ହେବେ, ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇ ମଧ୍ୟ ଗର୍ବ ଅନୁଭବ କରିବେ। ସନ୍ତାନମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ପାରିବାରିକ କ୍ଷେତ୍ର ଯଥେଷ୍ଟ ପରିମାଣର ପ୍ରେରଣା ଯୋଗାଇ ଦେବେ, ଯେପରିକି ଆପଣ ଅତ୍ୟନ୍ତ ଆନନ୍ଦ ଅନୁଭବ କରିବେ। ଦୂର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ଏବଂ ରାଜସ୍ଥାନରୁ ବା ରାଜକୀୟ ବ୍ୟକ୍ତିମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ସାହାଯ୍ୟ ଏବଂ ପ୍ରତିଶ୍ରୁତି ଯୋଗାଇ ଦେବେ। ପ୍ରାୟ ଦିନଟି ଆପଣଙ୍କର ଆଜି ଭଲ ରହିବ। ପ୍ରତିକାର ବାବଦରେ ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏ ଦିନଟି ଭଲ ରହିଲେ ମଧ୍ୟ ବ୍ୟୟଭାର ଯଥେଷ୍ଟ ବୃଦ୍ଧି ଘଟିବ। ଅଯଥା ଦୂରସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିବାର ଯୋଗ ରହିଛି।
ଅନ୍ୟକୁ ସାହାଯ୍ୟ କରି କେବଳ ପ୍ରଶଂସା ଗୁଡ଼ାଏ ପାଇବେ। କର୍ମକ୍ଷେତ୍ର ଅଧାରେ ଅଟକିଯିବ, କିନ୍ତୁ ଜ୍ଞାନୀ ଲୋକମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ଠିକ୍ ସମୟରେ ଉପଦେଶ ଏବଂ ଆର୍ଥିକ ସହଯୋଗ ଯୋଗାଇ ଦେବେ। ସନ୍ତାନମାନଙ୍କ ଠାରୁ ବା ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ମନ ଖୁସି କରିଦେବ ବା ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ବୈବାହିକ ସମ୍ପର୍କ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ପ୍ରତିକାର ବାବଦରେ ଆପଣ ସକାଳୁ ଉଠି କର୍ମ ସାରିଲା ପରେ ବହି ଯାଉଥିବା ଜଳରେ କୋଇଲା, କଳା ରାଶି କିମ୍ବା କଳା ଯେକୌଣସି ଦ୍ରବ୍ୟ ଏବଂ ତତ୍ସହିତ କଳା ରଙ୍ଗର ପୁଷ୍ପ କିଛି ବହି ଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ। ସକାଳୁ ସୂର୍ଯ୍ୟ ପ୍ରଣାମ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ବନ୍ଧୁମାନେ ବିଦ୍ରୋହୀ ହେବେ, ତେଣୁ ମନସ୍ତାପ ଦେଇ ଗତି କରିବେ। କର୍ମକ୍ଷେତ୍ର ଉନ୍ନତି ଘଟିଲେ ମଧ୍ୟ ଜଞ୍ଜାଳମୟ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବୈବାହିକ ଜୀବନ, ସନ୍ତାନ ଏବଂ ରକ୍ତର ସମ୍ପର୍କୀୟମାନେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଯୋଗାଇ ଦେବେ। ତେଣୁକରି ମନୋବଳ ସୁଦୃଢ଼ ରହିବ। ଆପଣ ଯାହା ଉପରେ ଭରସା କରୁଥିବେ ବାହ୍ୟ ସମ୍ପର୍କ ଗୁଡ଼ିକ, ସେମାନେ ଆପଣଙ୍କୁ ଠିକ୍ ସମୟରେ ଧୋକା ଦେବେ। ତେଣୁକରି ବୁଝି ବିଚାରି ଆପଣ ଆଜି କାର୍ଯ୍ୟ କରିବେ ବା ଅନ୍ୟମାନଙ୍କ ଉପରେ ନିର୍ଭର କରିବେ। ଥଣ୍ଡା ସମସ୍ୟା ଲାଗିକି ରହିବ। ବ୍ୟୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ସମସ୍ୟା କୌଣସି କିଛି ରହିବ ନାହିଁ। ପ୍ରତିକାର ବାବଦରେ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ସମ୍ବନ୍ଧୀୟ ପଦାର୍ଥ ଯେପରିକି ପେନସିଲ୍, ରବର, ଖାତା, କଲମ କିମ୍ବା ହଳଦିଆ ରଙ୍ଗର କୌଣସି ବସ୍ତ୍ର ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଆଜିର ଗ୍ରହଯୋଗ ଅନୁସାରେ ଆପଣ ଏଇ ଛୋଟିଆ ପ୍ରତିକାରଟିଏ କରନ୍ତୁ। ଯେକୌଣସି ରାଶିର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ଲାଭବାନ ହେବେ। ଆପଣ ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ବେଲଗଛ ମୂଳରେ ଆପଣ କ୍ଷୀର, ଜଳ ଏବଂ ପ୍ରଦାନ କରି ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଏବଂ ସକାଳୁ ଉଠି ସାରିଲା ପରେ ଆପଣଙ୍କ ଖାଇବା ପୂର୍ବରୁ କଳା ଜୀବ ତତ୍ସହିତ କସରା ଜୀବ ଏମାନଙ୍କୁ ଯେତୋଟି ଆପଣଙ୍କ ହାବୁଡ଼ରେ ପାଇବେ ବା ଯେତୋଟି ଭେଟ ହେବେ, ତାଙ୍କୁ କିଛି ଖାଦ୍ୟ ସହିତ ମିଠା ଜାତୀୟ ଦ୍ରବ୍ୟ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।